ଚର୍ଚ୍ଚାରେ ବିରଳ ସଂଗ୍ରାହକ ସତ୍ୟକେତନ ମହାନ୍ତି। ହଜାରରୁ ଅଧିକ ଅମୂଲ୍ୟ ଖଣିଜ ରତ୍ନ ଓ ପଥର ସଂଗ୍ରହ ସହ ସେ ଏହାକୁ ବରଗଡ଼ କଲ୍ୟାଣ ମଣ୍ଡପରେ ପ୍ରଦର୍ଶିତ କରିଛନ୍ତି। ନିଜସ୍ୱ ଉଦ୍ୟମରେ ସେ ଏହି ପ୍ରଦର୍ଶନୀ କରିଥିବା ବେଳେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ପରିବେଶବିତ୍ ଓ ସାଧାରଣ ଲୋକ ଏହା ଦେଖିବାକୁ ଭିଡ଼ ଜମାଇଥିଲେ। ସତ୍ୟକେତନ ବରଗଡ଼ରେ ଏକ ମ୍ୟୁଜିୟମ ଖୋଲିବାକୁ ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ସାଂସଦ।
ଗୋଟିଏ ସ୍ଥାନରେ ଅତି ସୁନ୍ଦର ଭାବରେ ସଜାଇ ରଖାଯାଇଛି ଭଳିକି ଭଳି ପଥର। କେଉଁ ପଥର ଆଖି ଝଲସାଇ ଦେଉଛି ତ ଆଉ କେଉଁଠି ତାର ନିଆରା ରଙ୍ଗରେ ଆକର୍ଷିତ କରୁଛି। କେଉଁ ପଥର ରାଜ୍ୟ ଖଣି ଭିତରୁ ତ ଆଉ କେଉଁଠି ବିଦେଶର ପାହାଡ଼ରୁ ସଂଗୃହୀତ ହୋଇଛି। ଏପରିକି କିଛି ପଥର ସମୁଦ୍ର ଗର୍ଭରୁ ସଂଗୃହୀତ ହୋଇଥିବା ବେଳେ ଆଉ କିଛି ରାଜସ୍ଥାନର ମରୁଭୂମିରୁ ସଂଗୃହୀତ ହୋଇଛି। କିଛି ପଥର ହୀରା ପରି ଚକଚକ୍ କରୁଥିବା ବେଳେ ଆଉ କିଛି ଜୀବାଶ୍ମ ଭଳି ଦେଖାଯାଉଛି। ଏହାକୁ ସଂଗୃହୀତ ଓ ପ୍ରଦର୍ଶିତ କରୁଛନ୍ତି ବରଗଡ଼ ସହରର ସତ୍ୟକେତନ ମହାନ୍ତି। ବରଗଡ଼ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ପ୍ରଦର୍ଶନୀକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଲାଗୁଛି। 2013ରେ ସାଙ୍କେତିକ ମୁଦ୍ରା ଓ 2014ରେ ସାମୁଦ୍ରିକ ଶଙ୍ଖ ସଂଗ୍ରହ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, 2019ରେ ଭିଏତନାମ ୱାର୍ଲଡ ରେକର୍ଡ ୟୁନିଭର୍ସିଟିରୁ ଡିଲିଟ୍ ଉପାଧି ପାଇଛନ୍ତି ସତ୍ୟକେତନ। ଏବେ ସେ ଦେଶ ଏବଂ ବିଦେଶରୁ 1500ରୁ ଉର୍ଦ୍ଧ୍ୱ ଦୁର୍ଲଭ ଖଣିଜ ପଥର ସଂଗ୍ରହ କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ ଏହି ପ୍ରଦର୍ଶନୀ ମାଧ୍ୟମରେ ବରଗଡ଼ରେ ଏକ ମ୍ୟୁଜିୟମ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି।
30 ବର୍ଷ ହେଇଗଲା ଇଏ ଅଭିଯାନକେ। ମୁଇଁ ବୟସ 13 ବର୍ଷ ବୟସରୁ ଏଇଟା ଷ୍ଟାର୍ଟ କରିଥିଲି କଲେକ୍ସନ୍ର। ଗୋଟେ ପରେ ଗୋଟେ ଆଉ 14ଟା ବିଭାଗରେ ମୋର କଲେକ୍ସନ୍ ଅଛେ। ସେ ଭିତରୁ ଗୋଟେ ବିଭାଗ ହଉଛେ ରକ୍ସ ଆଣ୍ଡ ମିନେରାଲ୍ସର। ଆଉ ସେଇଟା ପାଖାପାଖି ମୋର ପାଖେ 1500 ପ୍ରକାର ରତ୍ନପଥର ଅଛେ। ଇନୁ ଯେତ୍କି ଜାଗା ହେଲା ଆମେ ସେତ୍କି ଡିସପ୍ଲେ କରିପାରିଲୁ। ଆଉ ଏଇଟା ତାର ଉପରେ ମୋର ୱାର୍ଲଡ ରେକର୍ଡ଼ ହବାକେ ଯାଉଛେ, ତ ସେଥିର୍ଲାଗି ଏଇଟା ଗୋଟେ ଏକ୍ଜିବିସନ୍।
ସି ସେଲ୍ ହଉ, ଫସିଲ୍ ହଉ କି ମିନେରାଲ୍ସ ହଉ, ସେ ବହୁତ ପ୍ରକାର କଲେକ୍ସନ୍ କରିଛନ୍। ଆଜି ଏଠାନେ ପାଖାପାଖି 1000 ମିନେରାଲ୍ସ ପ୍ରଦର୍ଶିତ ହେଇଛେ। ମୋର ଜାନବାରେ ତାକର ପାଖେ ପ୍ରାୟ 1400 ଭେରାଇଟିର ମିନେରାଲ୍ସ ଗଚ୍ଛିତ ଅଛେ ଆର୍ ଇଟା ଗୋଟେ ନ୍ୟାସନାଲ୍ ରେକର୍ଡ଼ ହେବାର୍କେ ଯାଉଛେ।
ସତ୍ୟକେତନଙ୍କ ନିକଟରେ ପ୍ରାୟ 14ଟି ବିଭାଗର 17,000ରୁ ଅଧିକ ସାମଗ୍ରୀ ରହିଛି। ସେଥିମଧ୍ୟରୁ ଗୋଟିଏ ବିଭାଗରେ ସେ ପ୍ରଦର୍ଶନୀ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ପୂର୍ବତନ ସାଂସଦ Doctor Prabhat Singh, Archaeological Survey of ଇଣ୍ଡିଆର ଆର୍କିଓଲୋଜିଷ୍ଟ ଡକ୍ଟର ବି ଗଡ଼ନାୟକ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅର୍ଥ ସାଇନ୍ସ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏକ ମ୍ୟୁଜିୟମ ନିର୍ମାଣ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବରଗଡ଼ ସାଂସଦ କହିଛନ୍ତି। ଏହି ପ୍ରଦର୍ଶନୀକୁ ବରଗଡ଼ର ଅନେକ ସ୍କୁଲର ଛାତ୍ରଛାତ୍ରୀ ଦେଖିବା ସହ ସତ୍ୟକେତନଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏଭଳି ଏକ ପ୍ରଦର୍ଶନୀ ମୁଁ ଆଗରୁ କେବେ ଦେଖିନଥିଲି ଏବଂ ହଜାରେରୁ ଅଧିକ ପ୍ରକାର ରକ୍ସ ଅଛି, ପଥର ଅଛି ଏବଂ ଦୁର୍ଲଭ ପଥର ଅଛି, ଯେଉଁଟା କିଏ କେବେ ମୋତେ ଲାଗୁନି କିଏ କେବେ ଦେଖିଥିବେ ବୋଲିକି, ଏବଂ ଜୀବନ କାଳ ମଧ୍ୟରେ ଜଣ ଲୋକକୁ ଦେଖିବା ମଧ୍ୟ ସମ୍ଭବ ନୁହଁ। କିନ୍ତୁ ଧନ୍ୟବାଦ ଦେବି ନିଜର ଯୌବନକୁ ବାଜି ଲଗେଇକି ଯେଉଁ ଦିଗରେ ନିଜର ଭିଜନ ରଖିକି କାମ କରିଛନ୍ତି ଏବଂ ବରଗଡ଼ ସହର, ବରଗଡ଼ ଜିଲ୍ଲାର ମାନ ସମ୍ମାନକୁ ବୃଦ୍ଧି କରିଛନ୍ତି। ମୁଁ ତ ଜଣେ ସାଂସଦ ହିସାବରେ ସତ୍ୟଜିତ ମହାନ୍ତି କୁନୁ ଭାଇଙ୍କ ପ୍ରତି ଗର୍ବିତ।
କି ଆଜି ବିରଳ ସଂକଳନ ଯେନ୍ ବିରଳ ପ୍ରତିଭା କରିଛନ୍, ସେ ସବୁକେ ଦେଖ୍ବା ଲାଗି ଆଜି ଏତେ ଲୋକ ଆସିଛନ୍ ଇନିକେ। ଆଉ ଇ ଜିନିଷ୍ ଜଣେ ଲୋକର କାମ ନାଇଁ, କିନ୍ତୁ ଜଣେ ଲୋକ କରି କରି ଦେଖେଇ ଦେଇଛି। ଆର୍ ସେଟା ହଉଛି ସତ୍ୟକେତନ। ତାର ଇ ସତ୍ୟ କାମଟା ବି ବହୁତ ବଡ଼ ଜିନିଷଟେ।
ଯେଉଁ ପ୍ରଦର୍ଶନୀରେ ଯେଉଁ ମିନେରାଲ୍ସ ଗୁଡ଼ାକ, ରକ୍ସ ଗୁଡ଼ାକ ଯେଉଁ ପ୍ରଦର୍ଶନ କରାହେଇଛି, ଏଗୁଡ଼ାକ ହେଉଛି ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଆମର ମିଳିବାର ସୁଯୋଗ ଅଛି ଏବଂ ଭାରତ ବ୍ୟତୀତ ଅନ୍ୟ ଦେଶ ଗୁଡ଼ାକରେ ବି ମଧ୍ୟ ମିଳେ। ଏବଂ ଆମର ଯିଏ କଲେକ୍ସନ୍ କରିଛନ୍ତି ମହାନ୍ତି ବାବୁ, ସିଏ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ସିଏ ବହୁତ rarest of the rare collection ସବୁ ଜାଗାରୁ ଆଣି ପ୍ରଦର୍ଶନ କରିଛନ୍ତି।
ସତ୍ୟକେତନଙ୍କ ଏପରି ବିରଳ ସଂଗ୍ରହ ପାଇଁ ସେ ସାରା ବିଶ୍ୱରେ ପରିଚୟ ହାସଲ କରିବା ସହ ବରଗଡ଼ ଜିଲ୍ଲାର ନାଁକୁ ଆହୁରି ଆଗକୁ ନେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।